ବହୁତ ବୋଲିକି।
ଯେ ବାପାଙ୍କର ପ୍ରତିଷ୍ଠା ପତିଆରା ପ୍ରଭାବ ରହିଛି।
ଆଜ୍ଞା।
ସିବିଆଇରେ ବାପା କାମ କରୁଥିଲେ ପିପି ଭାବରେ।
ଆଜ୍ଞା। ଆଜ୍ଞା।
ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ମଧ୍ୟ ଗୋଟେ ସୁନାମ ରହିଛି। ସେ ଯେଉଁ ବାପାଙ୍କର ପ୍ରତିଷ୍ଠା ପତିଆରା ପ୍ରଭାବ ଡାଏରୀରେ ଏଣ୍ଟ୍ରି କରିବା ପାଇଁ ସହଯୋଗ କଲା କି?
ନାଇଁ, ବାପାଙ୍କର ଯେଉଁ ପେସା ଆପଣ କହୁଛନ୍ତି ତା ସହିତ ସିନେମାର କୌଣସି ଲିଙ୍କ ନାହିଁ, ବଟ୍ ସିନେମା କଲା ପରେ ସେ ବହୁତ ଖୁସି ଅଛନ୍ତି। ଆଣ୍ଡ ସେଇ ଆପଣ ଯେଉଁ ପ୍ରଶ୍ନଟି କରୁଛନ୍ତି ସେଇଟା କୌଣସି କନେକ୍ସନ୍ ନାହିଁ ତା ସହିତ। ବାପା ମୋର ଜଣେ ଲିରିସିଷ୍ଟ ବି, ଆପଣ ଜାଣିଥିବେ, ବହୁତ ସାରା ଗୀତ ଲେଖନ୍ତି, ବଟ୍ ସେ ଭଜନ ବେଶୀ ଲେଖନ୍ତି। ସିନେମା ସହିତ ତାଙ୍କର କୌଣସି ଲିଙ୍କ ନଥିଲା।
ଯେ ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, ଗୋଟେ ସହଯୋଗ ମିଳୁଥିଲା।
ହୁଁ ହୁଁ ହୁଁ
ଆପଣ ତାହା କେବେ ଭାବୁଥିଲେ ଯେ ଗୋଟେ ଏମିତି ଗୋଟେ ମୋ ପାଇଁ ସମୟ ଆସିବ ଆଉ ମୁଁ ଅଭିନେତ୍ରୀ ହେଇଯିବି?
ନାଇଁ, ଏଇଟା କେବେ ବି ମୁଁ ଭାବିନଥିଲି। ଆଣ୍ଡ ରଜ ଗୋଟେ ଯେଉଁ ପର୍ବରେ ମୋ ସିନେମାଟି ଆସିଛି, ଏଇଟା ଗୋଟେ ବହୁତ ସ୍ପେଶାଲ ଦିନ ମୋ ପାଇଁକି, ଏଇଥିପାଇଁକି କାହିଁକିନା 3 ବର୍ଷ ଆଗରୁ ଠିକ୍ ରଜରେ ହିଁ ମୁଁ ପାର୍ଟିସିପେଟ୍ କରିଥିଲି ଗୋଟେ ପେଜେଣ୍ଟରେ।
ଅଡ଼ିସନରେ
ହଁ, ରଜରାଣୀ କହିକି ଗୋଟେ ପେଜେଣ୍ଟ ଆସିଥିଲା, ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଣ୍ଡ ଆମର ଯଦି ଆପଣ ଟ୍ରେଲର ଲଞ୍ଚ ଦେଖିପାରିଥିବେ, ଏସ୍ପ୍ଲାନେଡ୍ ମଲ୍ରେ ହେଇଥିଲା। ଠିକ୍ ସେଇ ଏସ୍ପ୍ଲାନେଡ୍ ମଲ୍ରେ ସେଇ ଜାଗାରେ 3 ବର୍ଷ ଆଗରୁ ମୁଁ ଯାଇକି ଅଡ଼ିସନ୍ ଦେଇଥିଲି ଆଜ୍ ଅ ମଡ଼େଲ୍, ମାନେ ପେଜେଣ୍ଟରେ ଚାଲିବା ପାଇଁ। ଆଣ୍ଡ ଠିକ୍ 3 ବର୍ଷ ପରେ ଯାଇକି ମୁଁ ମୋ ମୁଭିର ସେଇଠି ପ୍ରମୋସନ୍ କଲି। ତ ସେଇଟା ଗୋଟେ ବହୁତ ମାନେ ଖୁସି ମୁହୂର୍ତ୍ତଟେ ଥିଲା ମୋ ପାଇଁ।
ଯେ ଅବିବାହିତ ବିବାହିତା ସେ ରୋଲ୍ଟା ମଧ୍ୟ ଗୋଟେ ନିଖୁଣ ଭାବରେ କରିବାକୁ ପଡ଼େ, କାରଣ ଗୋଟେ ବୋହୂର ରୋଲ୍ ଆପଣ କରୁଛନ୍ତି, ତାକୁ କେମିତି ଆପଣ ନିର୍ବାହ କଲେ?
ବୋହୂର ରୋଲ୍ ଆକ୍ଚୁଆଲି ମୋ କ୍ୟାରିୟରରୁ ଯେବେଠୁ ଷ୍ଟାର୍ଟ କରିଛି, ମେ ବି ମୋ ଉପରକୁ ସୁଟ୍ କରେ ସେଇ କ୍ୟାରେକ୍ଟରଟା କି କ'ଣ ମୁଁ ଜାଣିନି, ବଟ୍ ବୋହୂ ଗୋଟେ ମାନେ ଯେଉଁ ଚରିତ୍ରଟି ମୁଭିରେ ମୁଁ କାମ କରିନି, ପ୍ରଥମ କରୁଛି, ବଟ୍ ଅନ୍ ସ୍କ୍ରିନ୍ ବୋହୂ ମୁଁ ବହୁତ ସାରା ବହୁତ ଥର ହେଇସାରିଥିଲି। ବଟ୍ ଯଦି ଅଭିନୟ କଥା କହିବେ, ଡେ ୱାନ୍ରୁ
କେମିତି ଅନସ୍କ୍ରିନ୍ ବୋହୂ ହେଇସାରିଥିଲେ?
ଅନ୍ ସ୍କ୍ରିନ୍ ମୁଁ ବହୁତ ଫଟୋ ସୁଟ୍ କରିଛି, ବହୁତ ସାରା କମର୍ସିଆଲ ଆଡ଼୍ସ ଜୁଏଲାରୀ ବ୍ରାଣ୍ଡସ୍ ପାଇଁକି କରିଛି, ଯେଉଁଥିରେ କି ମୁଁ ସେଇ ଗେଟଅପ୍ଟା ନେଇସାରିଛି ବୋହୂର ଅଲରେଡ଼ି ବହୁତ ଥର। ଇଭେନ୍ ଗୃହଲକ୍ଷ୍ମୀ ଗୋଟେ ଶୋ ଆସିଥିଲା, ତାର ପ୍ରୋମୋରେ ବି ମୁଁ ଥିଲି। ତ ସେଇ ସବୁ ତ ହେଇ
ତାହେଲେ ସେଇ ଅଡ଼ିସନ୍ ଗୋଟେ କନେକ୍ସନ୍ ଦେଲା କି ଗୋଟେ ସହାୟକ ହେଲା ଡାଏରୀରେ ବୋହୂ ହେବା ପାଇଁ?
ହଁ, 3 ବର୍ଷ ହେଲାଣି ଯେହେତୁ ମୁଁ କାମ କରିଚାଲିଥିଲି, ତ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିରେ ମାନେ ନଜର ତ ଆସୁଥିଲି, କିନ୍ତୁ ସିନେମାଟି କରିବି ବୋଲି କେବେ ଭାବିନଥିଲି।
ଡାଏରୀ ଫିଲ୍ମରୁ ବ୍ୟକ୍ତିଗତ ଭାବରେ ଆପଣ କ'ଣ ଶିଖିଲେ?
ଶିଖିଲି, ମୋର ଏଇଟା ପ୍ରଥମ ପାହାଚ ଯେଉଁଟାକି ମୁଁ ଚଢ଼ିଲି। ଆଣ୍ଡ ଏଇଥିରୁ ହିଁ ମୁଁ ସବୁ, ଆପଣ ଯେଉଁ କହିଲେ କେମିତି ମୁଁ ନିଜକୁ ପ୍ରିପେୟାର କରିଛି ବୋଲିକି, ମୁଁ ଅନ୍ ସ୍କ୍ରିନ୍ ଅନ୍ ସେଟ୍ ହିଁ ଯାଇକି ସେଇଠି ପ୍ରିପେୟାର କରିଛି। କ୍ୟାମେରା ଲାଗିଥିବ, କ୍ୟାମେରା ପଛରେ ହିଁ ମୁଁ ପ୍ରିପେୟାର ହେଇଛି। ତ ଶିଖିବାକୁ ତ ଯେମିତି ଛୋଟ ପିଲା ଗୋଟେ କିଣ୍ଡର ଗାର୍ଡ଼େନରୁ ଷ୍ଟାର୍ଟ କରେ ABCD ପଢ଼ିବା, ତ ସେମିତି ଇଣ୍ଡଷ୍ଟ୍ରିରେ ମୁଁ ଏଇ ଡାଏରୀ ମାଧ୍ୟମରେ ହିଁ ଯାହା ଶିଖିପାରିଛି, ଆଣ୍ଡ ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି।
ମ୍ୟାଡ଼ାମ୍, ଗୋଟିଏ ପ୍ରଥମ ସଂଳାପ ଡାଏରୀରେ କ'ଣ ସେ ସଂଳାପ?
ଡାଇଲଗ୍ ବହୁତ ସାରା ଅଛି, ବଟ୍
ପ୍ରଥମ ଡାଇଲଗ୍ ଯେଉଁଟା ଆପଣ ଭାବୁନଥିବେ, ଭାବୁଥିବେ କାଳେ ଭୁଲ ହେଇଯିବ, କାଳେ ତ୍ରୁଟି ହେଇଯିବ, କାଳେ କିଏ କ'ଣ କହିବ, ଏ ମାନେ ଶଙ୍କା ରହିବା ସ୍ୱାଭାବିକ। କ'ଣ ଥିଲା ସେ ଡାଇଲଗ୍?
ଡାଇଲଗ୍ ତ ବହୁତ ସାରା ମାନେ ଆମର ସିନେମାରେ ଅଛି, କିନ୍ତୁ ଗୋଟେ ଡାଇଲଗ୍ ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଗୋଟେ ଝିଅଟେ ବହୁତ ଆରେଞ୍ଜ ମ୍ୟାରେଜ୍ କଲାବେଳକୁ ଡରେ ଯେ ତା ମାନେ ମୋ ହଜବେଣ୍ଡ ମୋତେ ମିଛ କହିଥିବ କି ମାନେ କ'ଣ ଲୁଚେଇଥିବ କି କିଛି, ମୁଁ ପରେ ଜାଣିବି ସେସବୁ। ତ ଆମର ଗୋଟେ ସିନ୍ ଥିଲା ଯେଉଁଥିରେ କି ମୁଁ ଆଉ ମୋ କୋ ଷ୍ଟାର୍ ଅର୍ଦ୍ଧେନ୍ଦୁ, ଆମ ଦୁଇ ଜଣଙ୍କର ସର୍ଟ ଥିଲା। ଆଣ୍ଡ ସେଇଥିରେ ଆମେ କଥା ହେଉଛୁ, ବାହାଘର ଯେଉଁ ପ୍ରସ୍ତାବ ଦେଖିବା ଆଗରୁ କଥା ହେଉଛୁ। ତ ସେ ମୋତେ ପଚାରୁଛନ୍ତି ଯେ ଆପଣଙ୍କର ମନରେ କିଛି ପ୍ରଶ୍ନ ଅଛି ଯଦି ମୋତେ କୁହ ବୋଲିକି। ଦେନ୍ ମୁଁ ତାଙ୍କୁ କହୁଛି,
ସେ ଷ୍ଟାଇଲରେ।
ପ୍ରଶ୍ନ ତ କିଛି ନାହିଁ, ହେଲେ ଗୋଟେ କଥା କହିବାର ଥିଲା। ମୁଁ ସବୁ ଜିନିଷ ଜୀବନରେ ସହିପାରିବି, ହେଲେ ତମେ ଯଦି ମୋତେ କେବେ ମିଛ କୁହ ସହିପାରିବିନି।
ଯେ ଆପଣଙ୍କୁ କେହି ମିଛ କହିଲେ ଆପଣ ସହିପାରନ୍ତିନି?
ନା, ସହିପାରେନି।
ଆପଣ ମିଛ କହନ୍ତିନି?
ନା, ମୁଁ ଚେଷ୍ଟା କରେ ଜମା ମିଛ କହିବିନି, ବଟ୍ କେଉଁଠି ଯଦି ସେଇ ଦ୍ୱାରା କିଛି ଭଲ ହେଇପାରୁଛି ଦେନ୍ କେବେ କେବେ।
କର୍ପୋରେଟ୍ ସେକ୍ଟରରେ HR ଅଛନ୍ତି, ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳ ଡିପାର୍ଟମେଣ୍ଟ ବିଭାଗ, ମିଛ କହନ୍ତିନି?
ନାଇଁ, ମିଛ କୁହେନି।
ମିଛ କହିବାକୁ ପଡ଼େନି?
ନା।
ପରିସ୍ଥିତିରେ ମିଛ କହିନାହାନ୍ତି?
ନା।
ସତ କୁହନ୍ତୁ ଆପଣ।
ଆଜ୍ଞା, ମିଛ କହିବାକୁ ପଡ଼େନି।
ଏମିତି କୌଣସି ଗୋଟେ ପରିସ୍ଥିତି ଆସି ଆପଣ ମିଛ କହିଛନ୍ତି ଆଉ ଆପଣ ଅନୁତାପ କରିଛନ୍ତି?
ସେମିତି ମୁଁ କହିଲି ନା ଆପଣଙ୍କୁ, ମୁଁ ମୋଷ୍ଟ ଅଫ୍ the time ଚାହେଁ ଯେ ମୁଁ ମିଛ କହିବିନି। ଆଣ୍ଡ ମୋ ଯେତିକି ମୋର ମେମୋରିଜ୍ ମାନେ ମୁଁ କହୁଛି ସେତିକି ମିଛ ମୁଁ ପ୍ରାୟ କୁହେନି। ତ ସେମିତି ମୋର କୌଣସି ମୁହୂର୍ତ୍ତ ମନେ ପଡ଼ୁନି ଏବେ।
ଯେ ପ୍ରଜ୍ଞା ମିଛକୁ ଘୃଣା କରନ୍ତି, ସତକୁ ଭଲ ପାଆନ୍ତି।
ଆଜ୍ଞା।
ତେଣୁ ଯେଉଁମାନେ ମିଛ କହନ୍ତି ଆପଣ ତାଙ୍କୁ କ'ଣ କହିବେ?
ମିଛ କହିବାଟା ଆକ୍ଚୁଆଲି ଗୋଟେ ଆପଣ କ'ଣ କହିବେ ନା, ପରିସ୍ଥିତିରେ ପଡ଼ିକି ମେ ବି ଗୋଟେ ଲୋକଟେ ଯଦି ମିଛ କହୁଛି, ତା ଦ୍ୱାରା କାହାର ଭଲ ହେଇପାରୁଛି କି କାହା ମନ ଭାଙ୍ଗୁନି, ଦେନ୍ ଆମେ ସେଟାକୁ ଗୋଟେ ଆକ୍ସେପ୍ଟ ବି କରିପାରିବା। ଆଉ ଯଦି ଆମେ ଜାଣି
ତାହେଲେ ସେମିତି ସମୟ ଆସିଲେ ଆପଣ ମିଛ କହିବେ?
ହଁ, ଦରକାର ପଡ଼ିଲେ ଟିକେ କହିବାକୁ ପଡ଼ିବ, କାହିଁକିନା ସେଇ ଦ୍ୱାରା ମେ ବି ଯଦି କାହାର ଭଲ ହେଉଥିବ କି କାହାର ମନ କଷ୍ଟ ମାନେ ଭାଙ୍ଗିବାରୁ ବଞ୍ଚି ଯାଉଥିବ, ଦେନ୍ ସେଟାକୁ ଚଳାଯାଇପାରିବ।
ମ୍ୟାଡ଼ାମ୍, ସୁଟିଂ ବେଳେ କୌଣସି ମଜାଦାର ସିନ୍ ଘଟିନି ବା ମଜାଦାର ଘଟଣା ଘଟିନି?
ଆଜ୍ଞା। ବହୁତ ସାରା ଘଟିଛି, ବହୁତ ସାରା ମଜାଦାର।
କ'ଣ ଘଟିଛି?
ମୁଁ ଆକ୍ଚୁଆଲି ଟିକେ ବହୁତ ଡରୁଆ, ତ ସୁଟିଂ ସେଟ୍ରେ
ଆପଣ ଟିକେ ଡରନ୍ତି?
ବହୁତ ଡରେ, ମାନେ ଅନ୍ଧାରକୁ ଡରେ, ଭୂତକୁ ଡରେ, ବହୁତ ଡରେ।
କାହିଁ?
ତ ବହୁତ ସାରା ଘଟଣା ଘଟିଛି।
ଅନ୍ଧାରରେ କାହିଁ ଡରନ୍ତି ଆପଣ?
ମୁଁ ଜାଣିନି, ବାସ୍ ଡର ଲାଗେ।
ଭୂତ ନାଁ ଶୁଣିଲେ ଡର ଲାଗେ?
ହଁ, ବହୁତ ଡରେ।
ରାତିରେ କୁଆଡ଼େ ଏକୁଟିଆ ଯାଆନ୍ତିନି?
ଜମା ନାହିଁ। ରାତିରେ ମୁଁ ଗୋଟେ ରୁମ୍ରେ ଆଜ୍ଞା, ଆର ରୁମ୍କୁ ବି ଯାଏନି ଏକା।
ଭୟ ଲାଗେ, ସେ ଡର ଦୂର ହେବନି?
ଚେଷ୍ଟା କରିବି, ଏତେ ଡରିଲେ ଭଲ ନୁହଁ, ବଟ୍ ସୁଟିଂ ସେଟ୍ରେ ବି ବହୁତ ସମୟରେ ଡରିଛି। ଆଉ ଆମେ
ଡରିଲେ କ'ଣ କରନ୍ତି ଆପଣ?
ଡରିଲେ ଫାର୍ଷ୍ଟ ମୁଁ ଚିଲ୍ଲାଏ, କିଏ ଅଛନ୍ତି ମୋତେ ବଞ୍ଚେଇବାକୁ ଆସିବେ ବୋଲିକି। ଫାର୍ଷ୍ଟ ତ ଡାକେ କାହାକୁ, କିଏ ପାଖରେ ଅଛନ୍ତି।
କିଏ ଆସନ୍ତି?
ହଁ, ପାଖରେ ଥିଲେ ଆସନ୍ତି, ନଥିଲେ ଆଉ କିଏ ଆସିପାରନ୍ତିନି।
ଯେ ଘରେ ଡରିଛନ୍ତି, ବାହାରେ ଡରିଛନ୍ତି, ଘରେ ଡରିଲେ କ'ଣ କରନ୍ତି?
ଘରେ ଡରିଲେ କିଏ ନା କିଏ ଥାଆନ୍ତି ପାଖରେ, ତ ଡାକିଲେ ପଳେଇ ଆସନ୍ତି।
ଯେ କୁହନ୍ତି ଡରିଲେ କାଟା ପାଣି ପିଇଦିଅ, ଡରିଲେ ଟିକେ ଛାତିରେ ଛେପ ପକାଇ ଦିଅ, ଡରିଲେ ଟିକେ ଝାଡ଼ି ଦିଅ, ଆପଣ ସେୟା କରନ୍ତି?
ହୁଁ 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 ହୁଁ। ହଁ, କରେ।
କ'ଣ କରନ୍ତି?
ଆପଣ ଯେଉଁ କହିଲେ ଛେପ ପକେଇ ଦିଅ, ସେଇଟା ଫାର୍ଷ୍ଟ କରେ, ସେଇଟା ତ କରେ। ତାପରେ ଯଦି ବେଶୀ କିଛି ହେଇଥିବ, ଗୋଟେ ଥର ଏମିତି ଛୋଟବେଳେ ହେଇଥିଲା, ନେଇକି ଝାଡ଼ିବାକୁ ବି ପଡ଼ିଥିଲା ମୋତେ।
ତାହେଲେ ପ୍ରଜ୍ଞା କେବେ ଡରିବେନି? କେବେ ଆଶା ରଖିବା ଯେ ଆଉ ଡରିବେନି ଆପଣ?
ଡର ମାନେ ମୋର ଡର ଏମିତି ଜିନିଷରୁ ହିଁ ଯେ ଅନ୍ଧାର, ଭୂତ, ଏଇସବୁ ଜିନିଷରୁ ଡର, ଆଉ କୌଣସି ଜିନିଷରୁ ଡର ନାହିଁ।
ସେ ଡର ଛାଡ଼ିବନି ଆଉ?
ଚେଷ୍ଟା କରିବି ଛଡ଼େଇବା ପାଇଁ, ଏବେ ଟିକେ ଟିକେ ଚେଷ୍ଟା କରୁଛି।
ଆଚ୍ଛା, ଆମେ ମୂଳ ଟପିକ୍ ଯିବା। ସେ ମଜାଦାର ସିନ୍ ଗୁଡ଼ାକ ସବୁ କ'ଣ ଥିଲା?
ଆଉ ମଜେଦାର ସିନ୍ ଭିତରୁ ଗୋଟେ ସିନ୍ଟେ ଆପଣ କହିବେ, ଯେଉଁ ଡାଇଲଗ୍ଟି ମୁଁ ଆପଣଙ୍କୁ କହିଲି, ସେଇଟା ଆକ୍ଚୁଆଲି ଆମର ଛାତ ଉପରେ ସର୍ଟ ନେବାର ଥିଲା। ତ ଆମେ ଆଗ ଘର ଭିତର ସିନ୍ଟା ସାରିଦେଲୁ, ତାପରେ ଆମେ ଛାତ ଉପରକୁ ସେଟଅପ୍ ସେମାନେ ଲଗାଉଥିଲେ, ଆମେ ତଳେ ବସିଥିଲୁ। ମୁଁ ଚେୟାରରେ ବସିଛି, ମୋ ସାଇଡ଼୍ରେ ମୋ କୋଷ୍ଟାର ଅର୍ଦ୍ଧେନ୍ଦୁ ଠିଆ ହେଇଛନ୍ତି। ଦେନ୍ ଉପରେ ସେଟଅପ୍ ଲଗେଇଲା ବେଳେ କିଛି ଗୋଟେ ଜିନିଷଟେ ସେମାନେ ତଳକୁ ପକେଇଲେ ଆଣ୍ଡ ସେଇଟାକୁ ମୁଁ ଦେଖିଦେଲି ଯେ କିଛି ଗୋଟେ ଆସିକି ଗଛ ଉପରେ ପଡ଼ିଲା। ମୁଁ ବହୁତ ଜୋରେ ଅନସେଟ୍ ଚିଲଉଛି, ମାନେ ମମି ମମି ମମି, ମୁଁ ବହୁତ ଜୋରେ ଚିଲଉଛି। ମୋ ଅର୍ଦ୍ଧେନ୍ଦୁ ସିଏ ବି ଡରିକିରି ସିଏ ଆଉ ପଛକୁ ଚାହୁଁନାହାନ୍ତି, ସିଏ ବି ମୋ ସହିତ ଚିଲଉଛନ୍ତି। ବଟ୍ ହେଇଥିଲା ଏଇଆ ଯେ ସେମାନେ ଉପରେ ସେଟଅପ୍ କଲାବେଳେ ଗୋଟେ ମୋଟା ରସିଟେ ତଳକୁ ପକେଇଥିଲେ, ଯେଉଁଟାକି ଗଛ ଉପରେ ପଡ଼ିଥିଲା। ଆଉ ମୁଁ ଭାବିଥିଲି ସେଇଟା ଗୋଟେ ସାପ କି କ'ଣ ଉପରୁ ଆସିଥିଲା। ତ ସେଇ ମୁମେଣ୍ଟଟା ବହୁତ ମଜେଦାର ଥିଲା ଯେ ଦୁଇ ଜଣ ଡରୁଛୁ, ବଟ୍ ଦେଖୁନୁ ଯେ କ'ଣ ଆକ୍ଚୁଆଲି ପଡ଼ିଛି।
ଯେ କେଉଁ ଆର୍ଟିଷ୍ଟଙ୍କ ସହ କାମ କରିବା କେତେ ତାଙ୍କୁ ସହଯୋଗ ମିଳେ, କେତେ ସେମାନେ କୋଅପରେଟ୍ କରନ୍ତି?
ଆପଣ ଏ ସିନେମାଟି ଯଦି ଦେଖିଥିବେ, ଦେନ୍ ଏଥିରେ ବହୁତ ସିନିୟର ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେମିତିକି କୁନା ସାର୍ ଅଛନ୍ତି, ଆଉ ପ୍ରିୟଙ୍କା ମହାପାତ୍ର ଆଣ୍ଟି ଅଛନ୍ତି, ନମିତା ଆଣ୍ଟି ଅଛନ୍ତି, ସର ଅପା ଅଛନ୍ତି, ଏତେ ସିନିୟର ଆର୍ଟିଷ୍ଟ ଅଛନ୍ତି। ତ ଅର୍ଦ୍ଧେନ୍ଦୁ ଫାର୍ଷ୍ଟ ଷ୍ଟାର୍ଟ କରିବି। ତାଙ୍କ ସହିତ କାମ କରିବାଟା ଆକ୍ଚୁଆଲି ବହୁତ ଲକି ନିଜକୁ ମାନୁଛି ଯେ ଏତେ କୋଅପରେଟିଭ୍ ସେ ଥିଲେ ଅନ୍ ସେଟ୍। ଗୋଟେ ପ୍ରଡ୍ୟୁସର ହିସାବରେ ସେ ସେମିତି କିଛି ଆମ ମାନେ ଯେମିତି ଡର ଲାଗେ ଗୋଟେ ପ୍ରଡ୍ୟୁସର ଥିଲେ ସେଟ୍ରେ, ସେମିତି କିଛି ନଥିଲା। ରାଦର ଗୋଟେ ଫ୍ୟାମିଲି ଭଳିଆ ବଣ୍ଡ ଆମେ ସେୟାର କରିକି, ସେ ରୋଷେଇ ବି କରୁଥିଲେ ଆମ ପାଇଁ, ନିଜେ ସେଟ୍ରେ ବସିକିରି ଆମେ ଖାଉଥିଲୁ। ଆଉ ପ୍ରିୟଙ୍କା ଆଣ୍ଟି, ସିଏ ମୋର ଶାଶୁର କ୍ୟାରେକ୍ଟର କରିଛନ୍ତି ମୁଭିରେ। ସିଏ ଆଉ ମୁଁ ଗୋଟେ ରୁମ୍ ସେୟାର କରୁଥିଲୁ, ଆମେ ରହୁଥିଲେ। ସି is ଅ ଭେରି ମାନେ motherly figure to me. And even Kuna sir on screen, ତାଙ୍କ ସାମ୍ନାରେ ମୁଁ ଡାଇଲଗ୍ କହିବାକୁ ଫାର୍ଷ୍ଟ ଡରୁଥିଲି ସ୍କ୍ରିନ୍ ସେୟାର କଲାବେଳେ, ଯେ କେମିତି କହିବି, ଭୁଲ ହେଲେ କାଳେ ଗାଳି କରିବେ, କ'ଣ କରିବେ। ବଟ୍ ସାର୍ ନିଜେ କହିଲେ ଯେ ମା, ତୁ ଡରେନି ଜମା, ଆରାମସେ କହ, ପୁରା ଖୋଲିକି କହ, କିଛି ଅସୁବିଧା ନାହିଁ, ଭୁଲ ହେଲେ କିଛି ନାହିଁ, ଆଉଥରେ କରିବା। ତ ସେଇଟା ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଥିଲା, କାହିଁକିନା ସିନିୟର ଆର୍ଟିଷ୍ଟମାନଙ୍କ ସାମ୍ନାରେ ଗୋଟେ ନୂଆ ଆର୍ଟିଷ୍ଟ ଡାଇଲଗ୍ ସେ ମାନେ ଡେଲିଭର କଲାବେଳକୁ ଟିକେ ଡର ରହିଥିଲା। ବଟ୍ ସେମାନେ ବହୁତ ମାନେ ପୁରା ଟିମ୍ ହିଁ ବହୁତ କୋଅପରେଟ୍ କରିଛନ୍ତି ଏ ମୁଭିଟାରେ।